ଶ୍ରୀମନ୍ଦିର ସଂସ୍କାର ମାମଲାରେ ପକ୍ଷଭୁକ୍ତ ହୋଇପାରିବେନି ପୁରୀ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏନେଇ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇପାରିବେ, କିନ୍ତୁ ପକ୍ଷଭୁକ୍ତ ହୋଇପାରିବେନି। ଏହା ସହିତ ମାମଲାର ଶୁଣାଣିକୁ ସୁପ୍ରିମକୋର୍ଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଓକିଲ ଶ୍ୱେତକେତୁ ମିଶ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଶ୍ରୀମନ୍ଦିର ସଂସ୍କାର ମାମଲାରେ ପକ୍ଷଭୁକ୍ତ ହୋଇପାରିବେନି ପୁରୀ ଶଙ୍କରାଚାର୍ଯ୍ୟ, ଏନେଇ ତାଙ୍କ ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସବିଶେଷ ସୂଚନା କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ଆଜି ଯେତେବେଳେ ଶୁଣାଣି ଆରମ୍ଭ ହେଇଥିଲା, ସେତେବେଳେ କୋର୍ଟରେ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଏକ ଆବେଦନ କରାଯାଇଥିଲା ଯେ ତାଙ୍କୁ ପକ୍ଷଭୁକ୍ତ କରାଯାଉ। କିନ୍ତୁ କୋର୍ଟ କହିଥିଲେ ଯେ ଶଙ୍କରାଚାର୍ଯ୍ୟଙ୍କ ଗାରିମା ଦୃଷ୍ଟିରୁ ଏବଂ ସେ ଗୋଟେ ବହୁତ ବଡ ଅନୁଷ୍ଠାନ, ତେଣୁ ସେ ଯାହା ସଜେସନ ଦେବେ ତାହା ଆମିକସ୍ କ୍ୟୁରିଙ୍କ ଦ୍ୱାରା ଦେଲେ କୋର୍ଟ ତାକୁ ଗ୍ରହଣ କରିବେ। ଏହା ଫଳରେ କୋର୍ଟ ହିଁ ସିଧାସଳଖ କହିଦେଇଥିଲେ ଯେ ସେ ପକ୍ଷଭୁକ୍ତ ନ ହୋଇ ବରଂ ଯାହା ସଜେସନ ଦେବେ, ଯାହା ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ସଜେସନ ଆସିବ, ତାହାକୁ କୋର୍ଟ ତାକୁ ଗ୍ରହଣ କରିବେ ବୋଲି କହିଥିଲେ। ଏବଂ ୟା ଫଳରେ ଏବେ ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ କୋର୍ଟକୁ କେବଳ ଶଙ୍କରାଚାର୍ଯ୍ୟ ସଜେସନ ଦେଇପାରିବେ ଏବଂ ତାହା କୋର୍ଟ ହିଁ ଗ୍ରହଣ କରିବେ। ଏବଂ ଦ୍ୱିତୀୟ କଥା ହଉଛି ଯେ ଶଙ୍କରାଚାର୍ଯ୍ୟ ପକ୍ଷ ହେବେ କି ନ ହେବେ, ଇଏ ଗୋଟେ ବହୁତ ଦିନରୁ ଲାଗି ରହିଥିଲା ଯେ କୋର୍ଟ ଏହାକୁ ଗ୍ରହଣ କରିବେ କି ନାହିଁ, ଇଏ ତ ସ୍ପଷ୍ଟ ହୋଇଛି। ଏବଂ ଦ୍ୱିତୀୟରେ ଏଇ କେସଟିକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଟାକୁ ଆଡଜର୍ନ ମଧ୍ୟ କରିଦେଇଛନ୍ତି ଏବଂ ପରବର୍ତ୍ତୀ ଡେଟ୍ କେବେ ଆସିବ ତାହା ମଧ୍ୟ ଏପର୍ଯ୍ୟନ୍ତ କୋର୍ଟ କିଛି କହିନାହାନ୍ତି। ଏବଂ ଏହା ଛଡା ଶ୍ରୀମନ୍ଦିର ସଂସ୍କାର ସହିତ ଶ୍ରୀମନ୍ଦିର ଜମି ବିବାଦ କ୍ଷେତ୍ରରେ ମଧ୍ୟ ଆଜି ଏ ନେଇ ମଧ୍ୟ ଉଠିଥିଲା ଏବଂ ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି କରିବେ ବୋଲି କୋର୍ଟ କହିଥିଲେ। ଏବଂ ଆଜି କେବଳ ଶଙ୍କରାଚାର୍ଯ୍ୟ ପକ୍ଷ ହେବେ କି ନାହିଁ ଏ ଉପରେ ଗୋଟେ ନିଷ୍ପତ୍ତି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହିୟରିଂ ହବ ସେତେବେଳେ ସବିଶେଷ ହିୟରିଂ କରିବେ ଏବଂ ଆଜି ଏତିକିରେ ଆଡଜର୍ନ କରିଦେଇଥିଲେ। ସୁପ୍ରିୟା।
ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯେଉଁ ବିବାଦ ଲାଗି ରହିଥିଲା ଯେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ପକ୍ଷଭୁକ୍ତ ହୋଇପାରିବେ କି ନାହିଁ ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, କିନ୍ତୁ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇପାରିବେ, କିନ୍ତୁ ପକ୍ଷଭୁକ୍ତ ହୋଇପାରିବେ ନାହିଁ।